ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ସୁଇଟମ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ଦେଖୁଛନ୍ତି, ଆଜି ଆମର ଶ୍ରଦ୍ଧା ଫାଉଣ୍ଡେସନର ଫିଫ୍ଥ ଆନୁଆଲ୍ ଫଙ୍କସନ୍ ପାଳିତ କରୁଛୁ ଆମେ ଆଶ୍ରମରେ। ଏଠି ଦେଖନ୍ତୁ, ଚାଲିଛି କାର୍ଯ୍ୟକ୍ରମ। ସ୍ୱପ୍ନ ମହଲ ବୃଦ୍ଧାଶ୍ରମରେ ଆମର ବର୍ତ୍ତମାନ ଚାଲିଛି। ଦେଖନ୍ତୁ, କାମ ଚାଲିଛି ବର୍ତ୍ତମାନ। ଏ ହେଉଛି ସ୍ୱପ୍ନ ମହଲ ବୃଦ୍ଧାଶ୍ରମ। ଆଜି ଆମ ଫାଉଣ୍ଡେସନ ତରଫରୁ ଏଇଠି ରହିଛି ଫଙ୍କସନ୍। ଆଉ ଟିକେ ପରେ ସମସ୍ତେ ଆସିବେ। ଏଠି ମାଉସୀମାନେ ଅଛନ୍ତି। ଏଠି ଜଣେ ମଉସା ଆମର ଅଛନ୍ତି, ଆଉ ଜଣେ ମାଉସୀ ଅଛନ୍ତି। ଆଉ ଭିତରେ ମାଉସୀ ଆମର, ଆଉ ଜଣେ ମାଉସୀ ଛିଡ଼ା ହେଇଛନ୍ତି। ମଉସା, ମାଉସୀ, ଶତ୍ରୁଘ୍ନ, ସାଲନା, ମାଉସୀମାନେ ଭିତରେ ଅଛନ୍ତି। ଭିତରେ ରୋଷେଇ ଚାଲିଛି। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ରୋଷେଇ ହେଉଛି। କୋଉଥିରେ? ସେଇଥିରେ କରିଦେଲ।
ଆଉ ଗୋଟେ କଡ଼େଇ, ଯଦି ତାଙ୍କର ନର୍ମାଲ କଡ଼େଇ ଥିବ, ସେଥିରେ ମସଲାଟା କଷିଦେବ।
ରୋଷେଇ ବାସ ଚାଲିଛି ବର୍ତ୍ତମାନ, ଦେଖନ୍ତୁ।
ମସଲାଟା ଲାଷ୍ଟ ଖାଲି ମସଲାଟା ତ ମିକ୍ସ ହବ, ଆଉ କ'ଣ? ଭାତଟା ସେଠି ଓହ୍ଲେଇଗଲେ ବାହାରେ ବି କେତେ।
ଭାତ ସେ କରୁଛନ୍ତି ଚୁଲିରେ ବା।
କାରଣ ଏଇଠି ଗୋଟେ ଗୋଟେ କଲେ ଲେଟ୍ ହବନି।
ସିଏ ମାଉସୀ ସବୁ କାମ କରେ ଆମ ଗ୍ରୁପରେ। ଏ ଛୁଆ ଏଇଟା ବ୍ଲଗ ବନଉଛି, ଭିଡ଼ିଓ କରିକି ବ୍ଲଗ ବନେଇବି। ଦେଖନ୍ତୁ, ଆଜି ଶ୍ରଦ୍ଧା ଫାଉଣ୍ଡେସନର ଫିଫ୍ଥ ଆନୁଆଲ୍ ଫଙ୍କସନରେ ଦେଖନ୍ତୁ, ଆଜି ଆମେ କରୁଛୁ ସ୍ୱପ୍ନା ଫାଉଣ୍ଡେସନର ସ୍ୱପ୍ନ ମହଲ ବୃଦ୍ଧାଶ୍ରମରେ। ଆସନ୍ତୁ ଦେଖିବା ଭିତରେ କ'ଣ କାର୍ଯ୍ୟକ୍ରମ ଚାଲିଛି। ଇଏ ହେଉଛନ୍ତି ଆମର ଲୋଭା ମ୍ୟାଡ଼ାମ। ଦେଖନ୍ତୁ, ଇଏ ପୁରା ସୁପର ଫାଷ୍ଟ ସବୁଥିରେ।
ସବୁଥିରେ ଫାଷ୍ଟ।
ମାଉସୀ, ମୁଁ ଆସି ଖୋଜୁଥିଲି ଆପଣଙ୍କୁ। ଚଲେଇଲି ମୁଁ ଟିକେ ଜାଣନ୍ତୁ।
ବହୁତ ଭଲ।
ବହୁତ ଭଲ। ମୁଁ ଆଗ ଅପେକ୍ଷା ପୁରା ଭଲ।
ଠାକୁରଙ୍କ
ଆଉ ଦୁନିଆ ଭଲ, ଯେତେ ଚାହିଁବେ ସେତେ ଆଶୀର୍ବାଦ।
ଠାକୁରଙ୍କ ଆଶୀର୍ବାଦ ଭଲ ସେମିତି ଥାଅ।
ନା, ମୁଁ ଆଗେ ଚାଲି ବୁଲି ପାରୁନଥିଲି, ଏବେ ଭଲ ଅଛି ପୁରା। ଆଉ ଖାଲି ଟିକେ ଟିକେ ଅଛି, ମାନେ 25% ଦେହ ଖରାପ ଅଛି, ନହେଲେ 75%।
ହଁ, ଭଲ ଅଛି। ଲାଗିଲା।
ଜୟ ଜୟ ଜଗନ୍ନାଥ।
ଦମ ଯା।
ଦେଖନ୍ତୁ, ଚାଲିଛି ରୋଷେଇବାସ। ତା ଭିତରେ ସାଲନା, ଆମ ଛୁଆଙ୍କୁ ଟିକେ ଦେଖନ୍ତୁ, ଭାରି ପରିଶ୍ରମ କରୁଛନ୍ତି। ଆଜି ଫାଉଣ୍ଡେସନ ଡେରେ ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି। ଆଶ୍ରମରେ ଅଛନ୍ତି ବର୍ତ୍ତମାନ, ସମସ୍ତେ ରୋଷେଇବାସରେ ବ୍ୟସ୍ତ ଅଛନ୍ତି। ଲୋଭା ମ୍ୟାଡ଼ାମକୁ ହେଲ୍ପ କରୁଛନ୍ତି ଆମ ଛୁଆମାନେ। ମାଉସୀ, ଏଇଠି କେତେ ଭଲ ଲାଗୁଛି? ବହୁତ ଭଲ। ଇଏ ଗୋଟେ ମାଉସୀ ଆମର, ଇଏ ଆମର ମାଉସୀ। ବର୍ତ୍ତମାନ କଟାକଟି ଚାଲିଛି ସବୁ। ଦେଖନ୍ତୁ, ଆଳୁ, ପୋଟଳ, ପନିରଟା କୁଆଡ଼େ ଗଲା? ପନିର ଛଣାଛଣି ଚାଲିଛି। ଦେଖୁଛନ୍ତି, କାମ ଚାଲିଛି। ବର୍ତ୍ତମାନ ଆମେ ଅଛୁ ଆଶ୍ରମରେ। ଆଶ୍ରମର ଆଡ୍ରେସ୍ ଆପଣମାନଙ୍କୁ କହିଦେଉଛି। ଯେତେବେଳେ ବି ଆପଣମାନେ ଚାହିଁବେ, ଆପଣମାନଙ୍କର କିଛି ଫଙ୍କସନ୍ କରିବାକୁ ଚାହୁଁଛନ୍ତି କି ପ୍ରୋଗ୍ରାମ କରିବାକୁ ଚାହୁଁଛନ୍ତି, ତ ଏଇଟା ସ୍ୱପ୍ନ ମହଲ ବୃଦ୍ଧାଶ୍ରମ, ଚୌଦ୍ୱାର, ମଙ୍ଗଳପୁର। ଯେବେ ବି ଆପଣମାନଙ୍କର ଇଚ୍ଛା ହେବ, ଆପଣମାନେ ଆସନ୍ତୁ। ଦେଖନ୍ତୁ, ଏଇଠି ମଉସା, ଏଇ ମାଉସୀମାନେ ଏଇଠି ରହୁଛନ୍ତି ସମସ୍ତେ, ମାନେ ଅନ୍ତେବାସୀ। ଏଠି 15 ଜଣ ପାଖାପାଖି ରହୁଛନ୍ତି ମଉସା ମାଉସୀ। ସବୁ ସରିଗଲା।
ଆଉ କଣ କିଛି?